ବୈତରଣୀରେ ଆସିଥିବା ବନ୍ୟା ଛାଡ଼ି ଯାଇଛି ସତ, ହେଲେ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଲୋକେ ଚାଷ ସହ ବାସ ହରାଇଛନ୍ତି। କିନ୍ତୁ ସାହାଯ୍ୟ ଭାବେ ଏଯାଏଁ ମିଳିଛି କେଇ ମୁଠା ଚୂଡ଼ା ଓ ଗୁଡ଼। ବୈତରଣୀରେ ବନ୍ୟା ଏବଂ ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ 10ରୁ ଅଧିକ ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଘରେ ତ ପାଣି ପଶି ଯାଇଛି, ଘରେ ତ କାନ୍ଥ ଭାଙ୍ଗି ଯାଇଛି, ଚୁଲିରେ ତ ପାଣି ପଶି ଯାଇଛି, ଆଉ କେମିତି କ'ଣ ରୋଷେଇ କରି ଖାଇମୁ? ଆଉ ସେଥିପାଇଁ ପ୍ରଶାସନକୁ ଆମେ ଏ ଦ୍ୱାରା କହୁଛୁ, ଆଉ ଆମକୁ କିଛି ସହଯୋଗ କରିବେ। ଆଉ ହଠାତ୍ ପାଣି ମାଡ଼ି ଆସିଲା, ଆଉ କିଛି ଆକାର ପାଇଲୁନୁ, ଆଉ ସେଥିପାଇଁ ଗାଈ ଛେଳି ଭଲ ମନ୍ଦ ସବୁ ନେଇକି ପଳେଇନୁ ସ୍କୁଲ ଘରକୁ। ଆଉ
ସାର୍, ଆମେ ଜାଣିନଥିଲୁ ଏମିତି କସ୍ପା ଘାଇରେ ଏମିତି ହେଇଯିବ ବୋଲି। ରାତି ରାତି ଆସି ପାଣି ପହଞ୍ଚିଲା, ପିଲା ଛୁଆ ନେଇକି ଆମେ ପଡ଼ିଛୁ। ଆସି ଆମ ବିଛଣାରେ ଯେତେବେଳେ ପାଣି ଲାଗିଲା, ଆମେ ସେଇଠୁ ସାର୍ ଉଠିକି ଦେଖିଲୁ ଯେ ଏଭଳି ଛାତି ଛାତି ପାଣି ହେଇଗଲାଣି। ସାର୍, ଆମେ ଯାଇପାରିଲୁନୁ, ଆମ ଗାଈ ଗୋରୁକୁ ବେକରେ ଖୋଲିଦେଲୁ। ଆଉ ମଧ୍ୟ ଆମେ ଏଠୁ ପହଁରିକି ଯାଇକି ପିଲା ଛୁଆଙ୍କୁ ଟାଣି ଟୁଣି ନେଇ 2 ଦିନ ସ୍କୁଲରେ ଆମେ ପ୍ରଭାବିତ ହେଇଛୁ ଆଜ୍ଞା। ଆଉ ଏଇ ଭିତରେ ଦୁଃଖ ଭିତରେ ରହିଛୁ। ଚୂଡ଼ା ଜଳିଖିଆ ଛୁଆମାନଙ୍କୁ ଦେଇକି ଏପଟ ସେପଟ କରିକି ଚଳେଇଛୁ। ବର୍ତ୍ତମାନ ରନ୍ଧା ଖାଦ୍ୟ କିଛି ଆମେ ପାଇପାରିନୁ ଆଜ୍ଞା। ଆମେ ବହୁତ ଦୁଃଖରେ ଆମେ ବିନୀତ ହେଇଛୁ।
ଘାଇ ମୁଣ୍ଡରେ ଘର ଆଜ୍ଞା, ଆଉ ପରିସ୍ଥିତି ବହୁତ ଭୟଙ୍କର। ଉପର ବର୍ଷା ସହିତ ଲଘୁଚାପ ବର୍ଷା ଯଦି ନ ହୁଏ ଆମେ ରକ୍ଷା ପାଇଯିବୁ, ନହେଲେ ବହୁତ ବିପଦପୂର୍ଣ୍ଣରେ ରହିଛୁ। ଆଉ ବିଲବାଡ଼ି ସବୁ ଚୋରି ଯାଇଛି ବାଲି ଆଜ୍ଞା, ଆଉ ଗାଈ ଗୋରୁ ଚରିବାକୁ ନାହିଁ। ଆଉ ସରକାରଙ୍କ ମାଧ୍ୟମରୁ ଯଦି ସାହାଯ୍ୟ କୁଣ୍ଡା ଫୁଣ୍ଡା ଦିଆଯାଏ, ଗାଈ ଗୋରୁ ସମସ୍ତ ରକ୍ଷା ଏବଂ ଘାଇ ତୁରନ୍ତ ମରାମତି କରାହେଲେ ଆମେ ଆପଣମାନଙ୍କ ନିକଟରେ ଉପକୃତ ହେବୁ।
ବ୍ରହ୍ମଚାରୀ ପାଟଣାରେ ଘାଇ ସୃଷ୍ଟି ହେବା ପରେ ସେଠାକୁ ଯାଇ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଘାଇ ମରାମତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଚୂଡ଼ା ସହ ଗୁଡ଼ ବଣ୍ଟନ କରାଯାଇଥିବା ବେଳେ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ଏବେ ଘାଇ ମୁହଁ ମୁକୁଳା ରହିଥିବାରୁ ପୁଣି ଲଘୁଚାପ ବର୍ଷା ଲୋକଙ୍କୁ ଆତଙ୍କିତ କରିଛି। ବନ୍ୟା ଜଳ ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେ ତ ଘାଇ ହେଇଛି, ଅନ୍ୟ ଘାଇ ଗୁଡ଼ା ପ୍ରାୟ କ୍ଲୋଜ୍ ହେଇଯାଇଛି, ଯେତେ ବ୍ରିଜ୍ ଥିଲା କ୍ଲୋଜର୍ ହେଇଯାଇଛି। ଏ ଘାଇ ପାଇଁ ପଦକ୍ଷେପ ନେଉ ଯେମିତି ଫର୍ଦର ସେଇଟା କେମିତି ନ ହେଇପାରିବ, ପାଣି ନ ପଶିବ। ପ୍ରଶାସନ ତରଫରୁ ବ୍ଲକ ସ୍ତରୀୟ ଟିମ୍ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ସତର୍କ କରାଯାଇଛି। ଯେହେତୁ 19, 20 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି, ସବୁ ସ୍ତରରେ ଆମେ ସତର୍କ ଅଛୁ ଏବଂ ସଜାଗ ମଧ୍ୟ ଅଛୁ। ସେମିତି କିଛି ଅସୁବିଧା ହେବ ନାହିଁ। ଯଦି ଯେକୌଣସି ଅସୁବିଧା ଆସିବ, ତାକୁ ଫେସ୍ କରିବା ପାଇଁ ରେଡ଼ି ଅଛୁ।
ବାବୁ ଘାଇ ଭାଙ୍ଗିବା ପରଦିନ ଆସିଥିଲେ, ଆଜି ବି ଆସିକି 5ଟି ପଞ୍ଚାୟତ ବୁଲି ବୁଲି ଯାଇଛନ୍ତି। ଘର ସମସ୍ତଙ୍କର ଗାଁ ଗହଳିରେ ପଶି ଦେଖିକି ଯାଇଛନ୍ତି। ଡିପାର୍ଟମେଣ୍ଟ ଲୋକଙ୍କୁ ବରାଦ କରିଛନ୍ତି, ଯାହା ଯେଉଁଠି ଦରକାର କରାଯିବ। ପାଲ ଫାଲ ବ୍ୟବସ୍ଥା ବି କରାଯାଇଛି, ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ବି ଦିଆଯାଇଛି, ଲୋକଙ୍କ ପାଇଁ ଖାଦ୍ୟ ଦିଆଯାଇଛି, ଚୂଡ଼ା ବିସ୍କୁଟ ସବୁ ଦିଆଯାଇଛି। କିଛି ପ୍ରୋବ୍ଲେମ୍ କାହାର ଅସୁବିଧା ନାହିଁ, ସବୁ ସୁରକ୍ଷିତ ଅଛନ୍ତି।
ପ୍ରତିବର୍ଷ ବୈତରଣୀ ନଦୀରେ ଏମିତି ବନ୍ୟା ଆସି ଅନେକଙ୍କୁ ବିପନ୍ନ କରିଦେଉଛି। କାହାର ବାସ ତ କିଏ ପେଉସକୁ ହରାଉଛି ବନ୍ୟାରେ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।